ମୁଁ ହେଉଛି ସ୍ୱପ୍ନା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଲା କି ବାର? ଆଜି ହେଲା ବୁଧବାର। ଏଠି ଟାଇମ୍ ହେଲାଣି 1:15। ସମସ୍ତଙ୍କୁ ଗୁଡ଼୍ ଆଫ୍ଟରନୁନ୍। ଆପଣମାନେ ସବୁ କେମିତି ଅଛନ୍ତି ସେଇଟା କମେଣ୍ଟ ଲେଖି ଜଣାଇବେ। ମୁଁ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଶା କରୁଛି କ'ଣ, ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହଉ, ସମସ୍ତଙ୍କର ମଙ୍ଗଳ ହଉ। ମୋର ଏତିକି ଭଗବାନ ପାଖରେ ପ୍ରାର୍ଥନା। ଆଉ ମୋ ଚ୍ୟାନେଲରେ ନ୍ୟୁ ଥିଲେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲା ସହିତ ଆସିବ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରିବେ। ତା ସହିତ ଆସିବ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରିବେ। ଯେତେବେଳେ ସୁଇଟ୍ ସୁଇଟ୍ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ବହୁତ ସାରା ଭଲ ପାଇବା ଦିଅନ୍ତୁ, ବହୁତ ସାରା ସପୋର୍ଟ କରନ୍ତୁ। ଭିଡ଼ିଓ ଯଦି ପସନ୍ଦ ଆସେ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ଭରି ଭରି ପୁରା ବହୁତ ବହୁତ କରିଦିଅନ୍ତୁ। ଆଉ ଚାଲନ୍ତୁ, ଆଜିକାର ବ୍ଲଗ୍ ବହୁତ ଲେଟ୍, ବହୁତ ଲେଟ୍, ମାନେ ଏତେ ଲେଟ୍, 1:15 ହେଲାଣି। ଆଉ ଏତେ ଲେଟ୍ରେ କାହିଁ ଷ୍ଟାର୍ଟ କଲି? ସକାଳୁ ଆରମ୍ଭ କରିବି ବୋଲି ଭାବିଛି, କିନ୍ତୁ କିଛି କରିବି ନ କରିବି ଏମିତି ହେଇକି ବ୍ଲଗ୍ ଷ୍ଟାର୍ଟ କରିବି ଷ୍ଟାର୍ଟ କରିବି ହେଇକା କରିପାରୁନଥିଲି, ଅବିକା ଷ୍ଟାର୍ଟ କଲି। ଆଉ ରୋଷେଇ କଥା ହେଲା, ମୁଁ ତ ମାଘ ମାସ ଆଇଁଷ ତ ଏଇକା ଖାଇବିନି, ସୋମବାର କଲା ଦିନଠୁ, ଆଉ ତାପରେ ମାନସିକ ରଖିଛି, ଏଇକା ଆଇଁଷ ଖାଇବିନି। ଆଉ ସେଥିପାଇଁକା ତାପରେ ମୋର ବି ଇଚ୍ଛା ଆଇଁଷ ଟୋଟାଲ୍ ଛାଡ଼ିଦେବା ପାଇଁକା, ଆଉ ସେଇ ହିସାବରେ ରହିଛି। ଆଇଁଷ ସିଏ କ'ଣ ଚିକେନ୍ ଆଉ ଅଣ୍ଡା, ବଡ଼ ଝିଅ କ'ଣ କରୁଛନ୍ତି, ସେ ବେଲି ଅପାଙ୍କ ତାଙ୍କ ଜିଟା ଜୁଏଲ ଭଣଜା ଦୁଇଟାକ ଆସିବେ ଖାଇବେ ବୋଲି, ସେ କ'ଣ ଅଣ୍ଡା ଛଣା ହେଉଛି ଆଉ ଅଣ୍ଡା ଚପ୍ ଆଉ ଚିକେନ୍ ଫ୍ରାଏଡ଼୍ କ'ଣ କରୁଛନ୍ତି। ମୁଁ ମୋର ସାଧା କରିବି, ସାଧା କରିବି ଯେ ମୋ ପାଇଁ ସୋୟାବିନ୍ ଗୋଟେ ପ୍ୟାକେଟ୍ କିଣି ଦୋକାନରୁ ଆଣିଦେଲେ ମୁଁ ମୋର ତରକାରୀକି ଭଜା ପିଆଜ ପକାଇ ଭାଜିଦେବି, ଭାତ ଡାଲି ଟିକେ ବସେଇଦେବି, ଖାଇଦେବି, ମୋର କିଛି ଅସୁବିଧା ନାହିଁ। ହେଲେ କ'ଣ ହେବ, ଛୁଆ ତ ସ୍କୁଲ ଯାଇଛନ୍ତି, ଗୋବିନ୍ଦ ପ୍ରୀତି ଆଉ କେହି ନାହାନ୍ତି, କାହା ହାତରେ ମଗେଇବି ଦୋକାନରୁ? ଆଙ୍କୁ ଅନେଇଛି, ଆସିଲେ ଆଙ୍କୁ କହିବି। ଇଏ ସକାଳୁ ସ୍କୁଲ ଛାଡ଼ିକି 10ଟା ବେଳୁ ତାଙ୍କୁ ଛୁଆଙ୍କୁ ଛାଡ଼ିକି ଯାଇଛନ୍ତି, ଗାଧେଇ ନାହାନ୍ତି, ଖାଇନାହାନ୍ତି, ଆସିକି 1:15 20 ହେଲାଣି। ଆଉ ପଖାଳ ମୋତେ କହିଲେ ପକୁଡ଼ି ଛାଣେ, ପଖାଳ ପକୁଡ଼ି, ପକୁଡ଼ି ଗୁଡ଼ା ଶୁଖିଗଲାଣି ପୁରା, ପଖାଳ ଥୁଆ ହେଇକା ସିଏ। ମୁଁ ମୋର ଖାଇସାରିଲାଣି, ରୁଟି କ୍ଷୀର ପକୁଡ଼ି ଖାଇଦେଲି। ଆଉ ସକାଳ ରାତିର କାଲି ତରକାରୀ ଟିକେ ବନ୍ଧାକୋବି ବୁଟ ତରକାରୀ ଥିଲା, ସେ ଆଉ ଖାଇଲି। ଖାଇବା ସରିଲାଣି କେଉଁ ପରୁ ଛୁଆ ଆଉ ଇଏ ଦେଖିଲା ବେଳକୁ ଫୋନ୍ ମାରୁଛି, ହଁ ଯାଉଛି, 5 ମିନିଟ୍ ଯାଉଛି, ସାଙ୍ଗେ ସାଙ୍ଗେ ଯାଉଛି, ଏମିତି ହେଉଛନ୍ତି। ଏପର୍ଯ୍ୟନ୍ତ ଦେଖା ନାହିଁ। ଗାଈ ବାଛୁରୀ ବୋବଉଛନ୍ତି, ଗାଈ ବି ଦୁହାଇ ନାହିଁ, ଏତେ ସାରା କାମ, ସେଥିପାଇଁକା ଭିଡ଼ିଓ ଆଉ ମୁଡ଼୍ ହେଉନି। ଆଉ ଏଠି ତାଙ୍କୁ ଫୋନ୍ ମାରୁଛି, ସେ ନେଇକି ଆଇଲେ, ସମସ୍ତେ ତ ଆଇଁଷ ଖାଇବେ, ସେ ତାଙ୍କର ଖାଇଦେବେ। ମୁଁ ମୋର ସୋୟାବିନ୍ ତରକାରୀ ଡେରି ହଉ ପଛେ କରିବି, ଖାଇବି। ଆଉ ଏଇଟା ବଡ଼ ନଣନ୍ଦ, ଏ ଭାଣିଜୀଙ୍କ ଶାଢ଼ୀ, ଏଇ ଶାଢ଼ୀଟା ସେ ଆଣିଛନ୍ତି ନୂଆ, ତାଙ୍କ ସାଙ୍ଗର ଗୋଟେ ବାହାଘର ଅଛି, ପିନ୍ଧିକି ଯିବେ ବୋଲି। ସେ ଜମା ଶାଢ଼ୀ ଜମା ଆଣିନାହାନ୍ତି, ଏଇଟା ଫାଷ୍ଟ ଟାଇମ୍ ତାଙ୍କର ଶାଢ଼ୀ ଦେଇଛନ୍ତି ଯେଉଁ ଇଏ କରିବା ପାଇଁ, ବ୍ଲାଉଜ୍ କରିବା ପାଇଁ। ବର୍ଷାକୁ ଦେବି, ମୋତେ ଭାଇ ଆଣି ଦେଇଯାଇଛନ୍ତି, କହିଲେ ବର୍ଷାକୁ ଦେଇଦେବାକୁ। ବାପା କହିଲେ ବର୍ଷାକୁ ଦେବୁ, ସେ ଟିକେ ସିଲେଇ କରିଦେବ ତା ବ୍ଲାଉଜ୍। ଏଇ ଶାଢ଼ୀଟା ତ କଲର୍ଟା କେମିତି ଲାଗୁଛି କହିବେ। ତା କାନିଟା କୁଆଡ଼େ ଗଲା? ତା ପଣତରେ ବହୁତ କାମ ହେଇଛି ଧଡ଼ିଟାରେ, କୁଆଡ଼େ ଗଲା କାନି? ଏଇ ତା କାନି ହେଲା ଏମିତି, ଏତିକି ଖାଲି କାମ ହେଇଛି, ଆଉ ଗୋଟେ ଗୋଟେ ଟୁପ୍ ଟୁପ୍ ଅଛି ଆଉ ବଡ଼ିରେ। ଆଉ ଏଇଟା ପୁରା ଧଡ଼ିଟା କାମ ହେଇଛି, ଷ୍ଟୋନ୍ ୱାର୍କ। ଆଉ ଶାଢ଼ୀଟା ଧରିକି ବସି ଫିଟେଇକି ଦେଖୁଥିଲି। ଆଉ ଯାଉଛି ଆକୁ ଫୋଲ୍ଡ କରି ରଖିବି ତା ବ୍ୟାଗରେ, ଆଉ ଥରେ ଯାଉଛି କଲ୍ କରିବି। ଆଉ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ, ଅଧାରୁ ଜମା ସ୍କିପ୍ କରନ୍ତୁନି। ଆପଣମାନେ ଭଲ ପାଇବା ସପୋର୍ଟ ଜମା ଦେଉନାହାନ୍ତି। ଆଉ ମୁଁ ଆଜି ଯେଉଁ ଭିଡ଼ିଓଟା ପୋଷ୍ଟ କରିଛି, ତା ଦେହରେ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କଟା ଦେଇଛି। ଛୋଟ ଗୋଟେ ଚ୍ୟାନେଲ୍, ମାନେ କାହାର, ମୋ ଭାଇର, ତା ପୁଅର, ଯେଉଁ ବାବୁର ପୁଅ ହେଇଛି, ତାରି ଚ୍ୟାନେଲ୍ ଗୋଟେ ଖୋଲିଛି, ସର୍ଟ ଭିଡ଼ିଓ ଛାଡ଼ୁଛି। ଆପଣମାନେ ଯାଇ ତାକୁ ସେଇଠି ବହୁତ ସାରା ଭଲ ପାଇବା ସପୋର୍ଟ କରନ୍ତୁ, ଆଉ ତାକୁ ସବସ୍କ୍ରାଇବ୍ କରିଦିଅନ୍ତୁ ତା ଚ୍ୟାନେଲ୍କୁ। ଆଉ ସେ ମୋତେ ଗୋବିନ୍ଦ କହୁଥିଲା ମୁଁ ଛାଡ଼ିବି ଛାଡ଼ିବି ବୋଲି ଛାଡ଼ିନଥିଲି। ଆଜି କିନ୍ତୁ ସେ ଭିଡ଼ିଓରେ, ଆଜି ସେ ଭିଡ଼ିଓ ପୋଷ୍ଟ କଲି, ସେଥିରେ ଲିଙ୍କଟା ଦେଇଦେଇଛି, ଆପଣମାନେ ଯାଇ ଦେଖନ୍ତୁ, ବହୁତ ସାରା ଭଲ ପାଇବା, ବହୁତ ସାରା ସପୋର୍ଟ କରନ୍ତୁ। ଚାଲ, ଭିଡ଼ିଓଟା ଏଇଠି ଷ୍ଟାର୍ଟ ହେଇଗଲା, କେତେବେଳେ ଏଣ୍ଡ ହେବ, କେତେବେଳେ କ'ଣ ହେବ ଠିକ୍ ନାହିଁ। ମୋ ଫେସ୍ଟା କାହିଁ ଆଜି କେମିତି ଦେଖାଯାଉଛି? ଅବାଗିଆ ଦେଖାଯାଉଛି ଆଜି କାହିଁକି? ଭୋକ ଗଲାଣି, ଭୋକ ଗଲାଣି। ରୁଟି ଗୋଟେ ଖାଇଥିଲି, ଇଚ୍ଛା ହେଲାନି ରୁଟି କ୍ଷୀର ଖାଇବା ପାଇଁକା ତରକାରୀ ଲଗେଇ। ମୋତେ ପକୁଡ଼ି ଗୁଡ଼ା ବି ଗରମ ଗରମ ସାଙ୍ଗେ ସାଙ୍ଗେ ଛଣା ହେଉଥିବ ଭଲ, ରହିଗଲାଣି, ଶୁଖିଗଲାଣି, ଖାଇଲି ଗୋଟେ ଦୁଇଟା ଖାଇଲି।
ଚାଲ ଯାଉଛି ସଫା କରିବି। ଝିଅର ସାର୍ଟ ପ୍ୟାଣ୍ଟ ଗୁଡ଼ା ପଡ଼ିଛି, ଯାଉଛି କାହିଁ ବସିବି କାହିଁ ଘର ଭିତରେ, ଯାଉଛି ବାରିଆଡ଼େ ସଫା କରି ଶୁଖେଇବି। ତାପରେ ଆସିଲେ ଦେଖିବା। ଆଉ ସୋୟାବିନ୍ ଯଦି ବେଶୀ ଡେରି ହେଲା, 1:30 ହେଲା ହେବାକୁ ହେଲାଣି, ଆଣିଲା ଆଉ ତରକାରୀ କ'ଣ କରିବି, ଭାଜିଦେବି ଟିକେ, ଡାଲି ବସେଇଦେବି। ଦେଖେ ରୋଷେଇ ଘରେ କେଉଁ ଯାଏଁ କ'ଣ ହେଲାଣି। ଯାଉଛି ଡାଲି ଟିକେ ପ୍ରେସରରେ ବସେଇବି ମୋ ପାଇଁ, ଆଉ ସୋୟାବିନ୍ ଭାଜିଦେବି ପିଆଜ ଦେଇକି, ଟମାଟୋ ପିଆଜ ଖାଲି ପକେଇ ଭାଜିଦେବି। ମ୍ୟାଗି ମସଲା ଗୋଟେ ନେଇ ଆସିବି, ନହେଲେ ଲଙ୍କାଗୁଣ୍ଡ ଏମିତି ପକେଇ ସାଧା ଭାଜିକି ଭାତ ଡାଲି ଖାଇଦେବି, ସଇଲା। ଚାଲ କାମ କରିବା, ବସିବାନି। ଦେଖନ୍ତୁ, ଏଠି ପିଆଜ ସଣ୍ଡାକୁ ଭଲସେ ତେଲରେ ଫ୍ରାଏ କରିଦେଲି ସୋରିଷ ଫୁଟେଇକି। ତାପରେ ଚାଉଳରେ ଚାଉଳ ବତୁରେଇକି କାଲି ରଖିଥିଲି ଅଳ୍ପ ଟିକେ, ଅଦା ରସୁଣ ଚାଉଳ ବାଟିକି ପେଷ୍ଟ କରିଦେଲି। ତାପରେ ପିଆଜ ସଣ୍ଡା ଭାଜିକି ପକେଇ ଦେଇଛି, ଆଉ ଟିକେ ଅଟା ପକେଇଛି ନରମ ହେବ ବୋଲି। ଆଉ ଟିକେ ସୋୟାବିନ୍ ପାଣିରେ ବତୁରେଇକି ଭାଜିବି, ଆଉ ଟିକେ ପିଆଜ କାଟିକି ଭାଜିବି। ହେଲା ଡାଲି, ହେଲା ପିଆଜ ସଣ୍ଡା ପିଠଉ। କେମିତି ଲାଗୁଛି କେଜାଣି, ସେଦିନ ଭଲ ଲାଗୁଥିଲା, ଆଜି କେମିତି ଲାଗିବ। ଲଙ୍କାଗୁଣ୍ଡ ହଳଦୀ ଟିକେ ସବୁ ପକେଇକି ପିଠଉ ଟାଇପ୍ର କରିଦେଲି। ତାୱାରେ ପକେଇକି ତେଲ ପକେଇ ଦେଉଛି, ସରିଲା। ସେମାନେ ସବୁ ଆଇଁଷ ଖାଇଲେ, ମୋର ସାଧା ଏଇ ଆଇଟମ୍। ଆଇଁଷ ଫାଇଁଷ କରିସାରିଲା ପରେ ସମସ୍ତେ ସେମାନେ ଆଇଁଷ କରିକି ଗଲା ପରେ ଗ୍ୟାସ୍ ଫ୍ୟାସ୍ ପୋଛିଲି। ତାଙ୍କୁ କହିଲି ଫୋନ୍ ମାରିକି ଗୋଟେ ସୋୟାବିନ୍ ପକେଟ୍ ଆଣିବା ପାଇଁକା 10 ଟଙ୍କିଆ, ସିଏ ଗୋଟେ ବଡ଼ଟା ଏକାଥରେ ନେଇ ଆସିଛନ୍ତି। ତ ଟିକେ ବୁଲେଇଦେବା। ଦେଖିବେ, ଗୋଟେ ବଡ଼ ପ୍ୟାକେଟ୍ ଗୋଟେ ଏକାଥରେ ଆସିଛି। ମୁଁ ଆଉ ଟିକେ ପିଆଜ କାଟିଲେ ସେଇଟା ଭାଜିଦେବି, ଲଙ୍କାଗୁଣ୍ଡ ଜିରା ଗୁଣ୍ଡ ଦେଇ ଭାଜିଦେବି ସୋୟାବିନ୍, ଭାତ ଡାଲି ହେଇଗଲା, ଛୁଆ ବି ଖାଇବେ।
କାହିଁକିନା ଚିକେନ୍ ପକୋଡ଼ା ହେରିକା ହେଇଛି, ଫ୍ରାଏଡ଼୍ ଚିକେନ୍ ହେରିକା, ସିଏ ଭାତରେ ଅଣ୍ଟିବନି। ସମସ୍ତେ ଜଳଖିଆ ଭଳିଆ ଟିକେ ଟିକେ ଖାଇବେ ତାକୁ। ଏଇଆକୁ ନଗେଇ ଭାତ ଖାଇବା। ହେଲା, ନରମ ହେଇଛି, ହଁ, ନରମ ହେଇଛି। ଇଏ ଆଳୁ ସିଝା ହେଇଛି, ଚକଟା ହେବ। ତାକୁ ଟିକେ ଚୁପୁଡ଼ି ଦେବା, ଚୁପୁଡ଼ା ହେଇନି, ପାଣି ରହିଛି। ସବୁ ପାଣି ବାହାରି ଯାଇଛି, ଶୁଖିଲା ହେଇଯାଇଛି, ଏସବୁ ପାଣି ସବୁ ବାହାରି ଯାଇଛି। ସେମିତି ଭାଜିଦେବି ଆଉ ପିଆଜ ଫିଆଜ ପକେଇକି। ଆଉ ଟେଷ୍ଟି ଅଛି। ଆଉ ଯେତିକି ପିଠଉ ରହିଲା ଚାଉଳ ବଟା, ଆ ଦେହରେ ଅଦା ରସୁଣ ବଟା, ତାକୁ ରଖିଦେବି। କାଲି ଆଡ଼କୁ କେତେବେଳେ ଇଚ୍ଛା ହେଲେ ସନ୍ଧ୍ୟାବେଳେ ଆକୁ କରିବି, ଫ୍ରିଜରେ ରଖିଦେବି। ଚାଲନ୍ତୁ, ମୁଁ ସବୁ କରିକାରି ସାରି ତାପରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ଦେଖନ୍ତୁ, ଟାଇମ୍ ହେଇଗଲାଣି 4ଟା ଯୋଉ 20 ମିନିଟ୍। ମୋର ସୋୟାବିନ୍ ଏମିତି କରିଦେଲି ପିଆଜ ପକେଇକି, ପୁରା ବାମ୍ଫ ବାହାରୁଛି। ଆଉ ପିଠଉ ଆଉ ସ୍ପ୍ରିଙ୍ଗ ଅନିଅନ୍ ପିଠଉ, ଇଏ ଆଳୁ ଚକଟା, ଇଏ ଡାଲି। ଛୁଆମାନଙ୍କ ପାଇଁ ଏଠି ଅଣ୍ଡା ଚପ୍ ଆଉ ଚିକେନ୍ ଫ୍ରାଏଡ଼୍ ଥୁଆ ହେଇଛି କୋରିଆନର, ସେ ବଡ଼ ଝିଅ କରିଥିଲା ତାର, ସେ ତାଙ୍କ ପାଇଁ ଥୁଆ ହେଇଛି, ତାଙ୍କ ଭାତ ଲଗେଇ ଖାଇବେ। ମୁଁ ତ ଆଇଁଷ ଖାଇବାର ନାହିଁ, ମୁଁ ମୋର ଏମିତି ସ୍ପେଶାଲ୍ ଖାଦ୍ୟ। ଆସନ୍ତୁ ଆପଣମାନେ ଖାଇବେ ଯଦି। ମୋତେ ଭୋକ କଲାଣି ଯେ କାହିଁରେ କ'ଣ, ଗୋଟେ ରୁଟି ଖାଇଥିଲି। ସଫା କରିଥିଲି ସାର୍ଟ ପ୍ୟାଣ୍ଟ, ଶୁଖା ହେଇଛି କି ନାହିଁ କେଜାଣି, ଥୋଇଥିଲି, ଇଏ ନେଇ ବୋଧେ କୋଠା ଉପରେ ଶୁଖେଇଛନ୍ତି କି ଥୁଆ ହେଇଛି, ମୁଁ ଆଉ ଦେଖିନି। ମୁଁ ସଫା କରିକି ଆଇଲା ବେଳକୁ ଇଏ ଆଇଲେ, ମୁଁ କହିଲି ଡେରି ହେଇଗଲାଣି, ଆଗ ରୋଷେଇଟା କରିଦିଅ। ମୁଁ କହିଲି ରୋଷେଇଟା ଆଗ କରିଦିଏ, ତାପରେ ଶୁଖାଶୁଖି କରିବି। ପିଠଉଟା ବହୁତ ଟେଷ୍ଟ ହେଇଛି, ଆପଣମାନେ ଏମିତି କରନ୍ତୁ ଥରେ। ଚାଉଳ ବତୁରେଇ ଦେବେ, ତା ଦେହରେ ଅଦା ରସୁଣ ପକେଇକି ପୁରା ପାଣିଚିଆ କରିବେନି, ଟିକେ ବଳିଆ ବଳିଆ କରିବେ, ଶୁଖିଲା ଶୁଖିଲା। ସ୍ପ୍ରିଙ୍ଗ ଅନିଅନ୍କୁ ତେଲରେ ସୋରିଷ ଫୁଟେଇକି ଟିକେ ଫ୍ରାଏ କରିଦେବେ, ଲୁଣ ଟିକେ ପକେଇକି। ସିଝିଗଲା ପରେ, ନରମ ହେଇଗଲା ପରେ ତାପରେ ଗୋଳେଇକିନା ଏମିତି ତାୱାରେ ସେକିଦେବେ, କମ୍ ତେଲ ଖର୍ଚ୍ଚ। ସିଏ ପଖାଳ ଖାଇଲେ ଗାଧେଇକି ଆସିକି, ପଖାଳ ପକୁଡ଼ି। ଛୁଆ ଆସିବେ 4ଟାରେ, ଆଉ 20 ମିନିଟ୍ ଖଣ୍ଡେ ଅଛି, ସେ ଆସିବେ। ଆଇଲେ ସେମାନେ ତାଙ୍କର, ମୁଁ ଖାଇସାରିଥିବି, ସେ ତାଙ୍କର ଖାଇବେ ଆଇଁଷ। ଆଉ ଚାଲନ୍ତୁ, ମୁଁ ଖାଇସାରେ। ଗୁଡ଼୍ ଇଭିନିଂ ଫ୍ରେଣ୍ଡ, ଏଠି ଟାଇମ୍ 5:25 ହେଲାଣି। ମୁଁ ଏଠି କ୍ଷୀର ବସେଇଛି, ଆଉ ଛୁଆମାନେ ଆସିକି ଖାଇ ପିଇ ସାରିଲେଣି। ମାଜିନି, ବାସନ ପକେଇଛି ଦୁଇଟା ଥାଳି, ଖାଲି ଦୁଇଟା ଥାଳି ମାଜିବି, ଆଉ କଡ଼େଇଟା ପକେଇଥିଲି ମାଜିବି। ଆଉ ମୁଁ ଏପଟ ସେପଟ ହେଉଛି କ'ଣ ପାଇଁ, ବର୍ଷା ଆସିଛି ତା'ର ପାର୍ଲରକୁ, ତା ପାର୍ଲରକୁ ଆସିଛି ଆଜି, ବାହାଘରିଆ ମେକଅପ୍ ଅଛି। ସେ ଆସିଛି 1ଟା ବେଳେ। ପୁଅକୁ ଆଣିନି, ପୁଅକୁ ଘରେ ଛାଡ଼ି ଦେଇକି ଆସିଛି।
ସେ ସନ୍ଧ୍ୟାବେଳେ ଏପଟେ ଯିବ, ମୋତେ କହିଲା ଦିଦି ମୋ ପାଇଁ ଅମୃତଭଣ୍ଡା ରଖିଥାଉ, ପୁଅ ସିଝା ଖାଉଛି ନା, କହିଥିଲା। ସେ ଅମୃତଭଣ୍ଡା ଇଏ ପାରୁଥିଲେ, ମୁଁ ତାକୁ ଧୋଇ ଦେଇକି ନେଇ ଜରି ପୁରେଇ ଥୋଇଛି। ମଞ୍ଜା ଆଜି କଦଳୀ, ପାଚିଲା କଦଳୀ ଗୋଟେ ପାଚି ଯାଇଥିଲା। କାଲି ତାଙ୍କୁ କହୁଛି ପାରି କାଟିକି ନେଇ ଆସ କାନ୍ଦିଟା, ଚଢ଼େଇ ଖାଇଯିବ। ନା ନା ମ କାଲିକି କାଟିବା, 2 ଦିନ ଯାଉ। ସେ ଆଉ ଚଢ଼େଇ ଖାଇଯାଇଛି। ସେଥିପାଇଁକା ଇଏ ଭାଇ କାଟିକି ଆଣି ଥୋଇଛନ୍ତି। ସେଠି ମଞ୍ଜା ପଡ଼ିଥିଲା, କଟା କଢ଼ା ହେଇନଥିଲା ମଞ୍ଜା, ତାକୁ କାଢ଼ିଲେ। ଆଉ ଏଠି 2 ଖଣ୍ଡ ଥୋଇଲି, ଦେଇଦେଲି 2 ଖଣ୍ଡ ନେବେ, ଆଉ ଛୋଟ ଛୋଟ 2 ଖଣ୍ଡ ତା ବର୍ଷା ପାଇଁ ରଖିଛି, ତା ନେଇକି ଯିବ। ତାକୁ ଆଉ ଟିକେ ପରେ ଫୋନ୍ ମାରିବାକୁ ପଡ଼ିବ 7ଟା ବେଳକୁ, ଏପଟେ ଆସିବୁ ନେଇକି ଯିବୁ ତୋର ସବୁ। ଆଉ ରାତିରେ ବି ଆଜି ଆମର ଖାଇବା ରୁଟି ଫୁଟି କିଛି ହେବନି, ଖାଲି ବୋଉଙ୍କ ପାଇଁ ରୁଟି ହେବ। କ'ଣ ସକାଳେ ରୁଟି କରିଥିଲି ଥୁଆ ହେଇଛି, ସେଇଆକୁ ଦେଇଦେବି ବୋଉଙ୍କୁ। ଆଉ ବେଲି ବାପା ମଟନ୍ ତରକାରୀ କରିଥିଲେ, ବୋଉଙ୍କ ପାଇଁ ଟିକେ ଆଣିଛନ୍ତି ରାତିରେ ଖାଇବାକୁ, ସେଇଆକୁ ରୁଟି ମଟନ୍ ତରକାରୀ ବୋଉ ଖାଇବେ। ଆମେ ସମସ୍ତଙ୍କର ବାହାଘରିଆ ଭୋଜି ଅଛି। କିଏ ପ୍ରୀତିର ସ୍କୁଲ ଦିଦି, ସେଇ ଆମର ଏଇ ସାମ୍ନାର ଅପା ହେବେ, ସେ ଡାକି ଦେଇ ଯାଇଛନ୍ତି, ବାରମ୍ବାର କହିଦେଇ ଯାଇଛନ୍ତି, ଆସିକି କାର୍ଡ଼ ଦେଇକି ଯିବ ସମସ୍ତେ ଯାଇକି ନଖରା ପାଖରେ, ପାହାଡ଼ ପାଖରେ ସିଆଡ଼େ। ଆଉ ସମସ୍ତେ ଯିବା। ମୁଁ ତ ଆଇଁଷ ଖାଏ, ଆଇଁଷ ତ ଖାଇବିନି, ଯାହା ଯିବି ସାଦା ଟିକେ ଦେଖିବି, ବୁଲିବାଲିକି ଆସିବା କଥା। ଆଉ କେଉଁ ଦିନଠୁ ବାହାଘରିଆ ଭୋଜି, କେତେଟା ଭୋଜି ଗଲାଣି, ମୁଁ ଯାଉନି ଜମା, ମନା କରିଦେଉଛି। ଏଥର ଆଜି କିନ୍ତୁ ଯିବି, ଟିକେ ବୁଲି ଦେଇକି ମୁହଁ ମାରି ଦେଇକି ଆସିବା କଥା। ଆଉ ଛୁଆମାନେ ସେମାନେ ସବୁ କାରରେ ଯିବେ, ଆମେ 2 ଜଣ ଯାକ ବାଇକ୍ରେ ଯିବୁ। ଆଉ ଦେଖିବା କ'ଣ ହେଉଛି, ଯିବେ କି ଗାଡ଼ିଟା ଠିକ୍ ନାହିଁ ନା, ଏତେ ବାଟ ଯିବାକୁ ମାନେ ଇଏ ହେଉଛନ୍ତି। ଆଉ ସେମାନେ ଖାଇ ପିଇକି, ଝିଅ ତାର ତା ସାଙ୍ଗର ଜନ୍ମଦିନ, ସେ ସନ୍ଧ୍ୟାବେଳେ ଭୋଜି ଖାଇବାକୁ ଯିବ ବୋଲି ଆଗେ ଯାଇଛି, ବୁଲି ଦେଇକି ଆସିବ ଖାଲି ସାଙ୍ଗ ପାଖରୁ। ଆଉ ପୁଅ ତାର ଘରେ ଶୋଇଛି, ମୋବାଇଲ ଦେଖୁଛି। ଗୁହାଳ ଲାଇଟ୍ଟା ଲଗେଇଦେଲି। କ୍ଷୀରଟା ବସେଇକି ଆଉ ଟିକେ ଭାରି ରାଗ ଚଢୁଛି। ଚାଲନ୍ତୁ ବାସନଟା ମାରିଦିଏ, ସନ୍ଧ୍ୟା ହେଲାଣି ନା, ବାସନ ଅଇଁଠା ବାସନ ଏଇଠି ରୋଷେଇ ଘରେ ଥୋଇଛି, ଘରେ ଅଇଁଠା ବାସନ କିଛି ନାହିଁ, ତଥାପି ସବୁ ଛାଡ଼ିଛନ୍ତି। ମୁଁ ଆଇଁଷ ଖାଇବିନି, ସବୁଥିରେ ଆଇଁଷ ହାତ ମାରିଛନ୍ତି, ସେ ସବୁ ଥୁଆ ହେଇଛି। ଅଣ୍ଡା ଚପ୍ ଗୋଟେ ହେଇଥିଲା, ଅଣ୍ଡା ଚପ୍ ହେଇଥିଲା, ଅଣ୍ଡା ଚପ୍ ଗୋଟେ ଛାଡ଼ି ଥୋଇଛନ୍ତି। ଯେ ସ୍ପ୍ରିଙ୍ଗ ଅନିଅନ୍ ତାକୁ ପିଠଉ କରିଥିଲି, ତା ଦେହରୁ ଗୋଟେ ପିସ୍ ଆଇଁଷ ହାତ ମାରିଦେଇଛନ୍ତି, ସେ ଗୋଟେ ପିସ୍ ଥୁଆ ହେଇଛି। ଡାଲି ଆଇଁଷ ହାତ ମାରିଦେଇଛନ୍ତି, ଡାଲି ଥୁଆ ହେଇଛି। ମୁଁ କହିଲି ରାତିରେ ତ ସମସ୍ତେ ଖାଇବାକୁ ଯିବେ, ଆକୁ ଥୋଇକି କ'ଣ କରିବି? ନଷ୍ଟ ଖାଲି ଜାଗା ବନ୍ଦ ହେଇକି ରହିଛି ମୋ ସେ ଘର ଭିତରେ। ଚାଲନ୍ତୁ ମୁଁ ବାସନଟା ମାଜିଦିଏ, ତାପରେ ଦେଖିବା ଭୋଜି ଖାଇବା ବାହାରିଲା ବେଳେ ଆପଣମାନଙ୍କୁ ସେୟାର କରିବି। ଏଠି ବହୁତ ସମୟ ପରେ କଥା ହେଉଛି, ଟାଇମ୍ ହେଲାଣି 8ଟା। ଆଉ ଭୋଜି ଖାଇବାକୁ ସେମାନେ ଯିବେ ବୋଲି, ସେମାନେ ସବୁ କାରରେ ଯିବେ, ସେ 4 ଜଣ, ଆମର 2 ଜଣ, 6 ଜଣ, ଆମର 2ଟା ଛୁଆ, ସେ ସବୁ ଯିବେ ବୋଲି କାରରେ 6ଟାରୁ ବାହାରିକି ଯିବା କଥା, ଡେରି ହେଲାଣି, ଏତେ ବାଟ ଯିବାକୁ ପଡ଼ିବ ପାହାଡ଼ ପାଖକୁ ନଖରା, ସେ ଦେଖିଲା ଡେରି କଲେ, ଆଜ୍ଞା 8ଟାରେ ବାହାରି ଗଲେ। ଆଉ ମୁଁ ପାଉଡ଼ର ଫାଉଡ଼ର ଟିକେ ଖାଲି ପାଉଡ଼ର ଲଗେଇଲି, ଆଉ କିଛି ମେକଅପ୍ ତ ହେଉନାହିଁ ବେଶୀ। ଆଉ ଖାଲି ପାଉଡ଼ର ଲଗେଇଦେଲି, ଆଇଲାଇନର୍, କାଜଲ ଆଉ ହାଇଲାଇଟର୍ ଟିକେ ମାରିଦେଲି, ଲିପଷ୍ଟିକ୍ ଟିକେ ମାରିଦେଲି, ସରିଲା ସେତିକି। ଆଉ ଆଗରୁ ଯେମିତି ମେକଅପ୍ ହେଉଥିଲି ସେଟା କିଛି ଆଉ ଲଗଉନାହିଁ, ଲଗେଇଲାଠୁ ସବୁ ଡେଟ୍ ପଳେଇଲାଣି ଜିନିଷର। ନେଲ୍ ପଲିସ୍ ଟିକେ ଟିକେ ଛାଡ଼ି ଯାଇଥିଲା, ମାରିଦେଇଛି। ଇୟରିଂ ଆଉ ମୁଁ ଇୟରିଂଟା ଚେଞ୍ଜ କରିବି, ଆଉ ଖାଲି ନେଲ୍ ପଲିସ୍ଟା ଶୁଖିଯାଉ, ଇୟରିଂ ଗୋଟେ ଲଗେଇବି ଯିବି। ମୁଁ ଶାଢ଼ୀ ଗୋଟେ ପିନ୍ଧିକି ଯିବି ବୋଲି କହୁଥିଲି, ମୋତେ କହୁଛନ୍ତି ଏଇ ପିଙ୍କ କଲର୍ ବାବୁ ବାହାଘର ଯେଉଁ ଲେହେଙ୍ଗାଟା ଯେଉଁ ପିନ୍ଧେ, ଏଇ ବ୍ୟାଗରେ ବସିଛି, ସେଇ ଗୋଟିଏ ଖାଲି କହୁଛନ୍ତି ସେଇ ଗୋଟିଏ ପିନ୍ଧି ଚାଲେ। କ'ଣ ସେଇଟା ଭଲ ଲାଗୁଛି କେଜାଣି।
ସେଇଟା ପିନ୍ଧିବାକୁ ମୋତେ ବିରକ୍ତ ଲାଗୁଛି। ସେ ଖାଲି କହୁଛନ୍ତି ସେ ଗୋଟେ ପିନ୍ଧିକି ଚାଲ। ବସିଛି ଆଉ ଚୁଡ଼ି ଚେଞ୍ଜ କରିବି ବୋଲି ଭାବିଛି। ନେଲ୍ ପଲିସ୍ଟା ଶୁଖୁ, ଚୁଡ଼ିଟା ଚେଞ୍ଜ କରିବି। ମୋର ଚୁଡ଼ି ବି, ଇଏ ଚୁଡ଼ି ମୁଁ କେବେଠୁ ପିନ୍ଧିଲିଣି, ପୋରୁଆଷ୍ଟମୀ ଘରକୁ ପୁଅ ପୋରୁଆ ନୂଆ ପୋରୁଆ ବେଳେ ପିନ୍ଧିକି ଯାଇଥିଲି ସେତିକି। ତାପରଠୁ ଆଉ ରଜ ନା କ'ଣ ଗୋଟେ ହେଇଥିଲା, ସେତିକିବେଳୁ ପିନ୍ଧିଛି ପିନ୍ଧିଛି, ଆଉ ତାକୁ ଶୀତଳେଇନି ଚୁଡ଼ିକି। ଏପଟେ ଆଖିରେ ଆଇଲାଇନର୍ ଟିକେ ଲାଗିବ, ଛାଡ଼ି ଯାଉଛି। ଏ କାଜଲଟା ଭଲ ନୁହଁ, କାଜଲଟା ଲଗେଇଲାଠୁ ଆଖିରୁ ଖାଲି ଏପଟ କରରୁ ପାଣି ବାହାରୁଛି। ଏଠି ବହୁତ ସମୟ ପରେ କଥା ହେଉଛି। ଏଠି 11:55, 12ଟା ଯୋଉ 5 ମିନିଟ୍ ଅଛି। ଆଉ ଭୋଜି ଦେଖିଲେ ଯାଇଥିଲି ମୁଁ, ଯେଉଁଠିକି ଯିବାର ମାନେ ଇଚ୍ଛା ଥିଲା ସେଠିକି ଆଉ ଯାଇପାରିଲିନି। ସେଇଟା ହେଲା ନଖରା ସିଆଡ଼କୁ। ସ୍କୁଲ ଦିଦିଙ୍କର, ସ୍ପୀତିଙ୍କ ସ୍କୁଲ ଦିଦି ତାଙ୍କର ଏଇଠି ଅଛନ୍ତି ନା ସେ ଅପା, ତାଙ୍କ ସେ ଡାକି ଦେଇ ଯାଇଥିଲେ, ଯାଇଥାନ୍ତୁ। ସେମାନେ ସବୁ ଗଲେ, ଛୁଆ 2 ଜଣ ଭାଇ ସିଏ ସବୁ ଗଲେ କାରରେ, ଛଅ ଜଣ ଯାକ ବୁଲି ଖାଇକି ଆଇଲେ। ଆମେ କିନ୍ତୁ ଏଇ ପଳେଶ ମନ୍ଦିର ଗଲୁ, ସ୍ମାଇଲ୍ ମଣ୍ଡପକୁ, କାହିଁକିନା 9:10, 9:10, 9ଟା ପାଖାପାଖି ପୁଅ ଫୋନ୍ ମାରିଲା ଯେ ବାପାଙ୍କୁ ମନା କରି ଇଆଡ଼େ ଆସିବେନି, ରାସ୍ତା ପୁରା ଅନ୍ଧାର କିଟକିଟି, ରାସ୍ତା ଭଲ ନାହିଁ, ଖାଲ ଢିପ, ଆଙ୍କ ଗାଡ଼ିଟା ଖରାପ ଅଛି, ସକପଚର ଖାଲି ଦବି ଯାଉଛି, ଆଉ ଲାଇଟ୍ ବି ଭଲ ସେ ଗାଡ଼ିରେ ନାହିଁ। ମନା କଲା। ଇଏ ବି ଆଇଲେ 9ଟା, 9:30 ବେଳେ, 9:22 ବେଳେ ଘରକୁ ଆଇଲେ। କହିଲେ ଆଉ ଚାଲ ଏଇ ପାଖକୁ ଯିବା। ମନା କରିଥିଲି ଯିବି ନାହିଁ, ମୁଁ ତ ଆଇଁଷ ଖାଇବାର ନାହିଁ, ଇଚ୍ଛା ନଥିଲା ଏଠିକି ଯିବା ପାଇଁ। ଗଲି, ଦେଖିଲି ବର ସେଇଠି ତାଙ୍କରି ମଣ୍ଡପ ପାଖାପାଖି ହେଇଯାଇଥିଲା। ଆମେ ଖାଇ ପିଇ ଆଇଲା ଭିତରେ ବି ବର ଓହ୍ଲେଇଲା। ଆମେ ତଳକୁ ଆସି ଗାଡ଼ି ପାଖରେ ହେଲା ବେଳକୁ ବର ଓହ୍ଲେଇଲା, ଭିତରକୁ ଯିବ ବୋଲି ମଣ୍ଡପ ଭିତରକୁ। ଖାଇବା ତ ମୋତେ ଟେଷ୍ଟ ଲାଗିଲାନି, ଖାଲି କ୍ଷୀରିଟା ଭଲ ଲାଗିଲା, ଆଉ ଆଇସ୍କ୍ରିମ୍, ଆଉ ହେଲା କୋଲ୍ଡ ଡ୍ରିଙ୍କସ୍ ପିଇଲି, ପନିର ଟିକା, କର୍ନ ଏଗୁଡ଼ା ଷ୍ଟାର୍ଟର ଉପରେ ଭଲ ଲାଗିଲା। ଆଉ ଚିକେନ୍ ମୋମୋ ହେଇଥିଲା, ମୋମୋ ଖାଇବା ଇଚ୍ଛା ଥିଲା, କିନ୍ତୁ ଚିକେନ୍ ମୋମୋ ଆଇଁଷ, ସେଥିପାଇଁ ଖାଇଲିନି। ଆଉ ଚାଲନ୍ତୁ, ସବୁ ଯେ ଯାହା ଯାହା ଖାଇ ପିଇକି ଆସି ଶୋଇଲେଣି। ଆପଣମାନଙ୍କୁ ଯଦି ଭିଡ଼ିଓଟା ପସନ୍ଦ ଆସେ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ବହୁତ ସାରା ଭଲ ପାଇବା ଦେବେ। ଆଉ ମୋ ଚ୍ୟାନେଲରେ ନ୍ୟୁ ଥିଲେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲା ସେଇଟା ଆସିବ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରିବେ। ତା ସାଇଡ଼୍ରେ ଆସିବ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରିବେ। ମୁଁ ଯେତେବେଳେ ସୁଇଟ୍ ସୁଇଟ୍ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ବହୁତ ସାରା ଭଲ ପାଇବା ଦେବେ। ଆଉ ଭିଡ଼ିଓ ଏଣ୍ଡ କରିବି, ତାପରେ ଯାଇ ଶୋଇବି। ସେ ଏବେ ଲଗେଇବି, ତାପରେ ଯାଇ ଶୋଇବି। ସବୁ କାମ ସରିଲାଣି। ଆଉ ନିଦ ବି ଆଜି ଦିନ ଯାକ ସନ୍ଧ୍ୟାବେଳ ଯାକ ଶୁଆଇନି, ନିଦ ପ୍ରବଳ, ପଢ଼ୁ ପଢ଼ୁକା ନିଦ ହେବ। ଶୋଇବା। ସକାଳୁ କାଲି ଗୁରୁବାର, ଜଲ୍ଦି ଉଠିବାକୁ ପଡ଼ିବ। Bye bye, good night, take care, miss you, love you, bye bye.